ଏବେ ଆସନ୍ତୁ ଧନୁଯାତ୍ରାରୁ ଖବର ଦେଖିବା। ଆଜି ଧନୁଯାତ୍ରା ମହୋତ୍ସବର ନବମ ଦିନ। ମଥୁରା ନଗରୀରେ ଥିବା ଆମ୍ରବଣରେ ଶ୍ରୀକୃଷ୍ଣ ଭକ୍ତିରେ ନିମଗ୍ନ ଋଷିମୁନିଙ୍କ ଉପରେ ମହାରାଜ କଂସଙ୍କର ଅତ୍ୟାଚାର, କୃଷ୍ଣ ବଳରାମଙ୍କର ମଥୁରା ପ୍ରବେଶ ଏବଂ ଆଦିମାତାଙ୍କର ମନ୍ଦିରରେ ବିଶ୍ରାମ, ଗୋପପୁରରେ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁରଙ୍କ ମଥୁରା ଅଭିମୁଖେ ଯାତ୍ରା, ଗୋପପୁରରେ କୃଷ୍ଣ ବଳରାମଙ୍କୁ ବିଦାୟୀ ଉତ୍ସବ ଏବଂ ଗୋପୀଙ୍କର ବିଳାପ ନାଟ୍ୟାଭିନୟ ଅନୁଷ୍ଠିତ ହେବ। ତେବେ କାର୍ଯ୍ୟକ୍ରମ ସବିଶେଷ କ'ଣ ରହିଛି ତା ତ ଆପଣମାନେ ଜାଣିଲେ, କିନ୍ତୁ ଆଜି ଆଖି ସାମ୍ନାର ଚିତ୍ର କ'ଣ ଏବଂ ନବମ ଦିନରେ କ'ଣ ଚାଲିଛି ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ଧନୁଯାତ୍ରା ମହୋତ୍ସବକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜିର କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ ନବମ ସନ୍ଧ୍ୟାକୁ ନେଇକରି ଉତ୍କଣ୍ଠା ଉତ୍ସାହ କେତେ କେମିତି ଅଛି?
ହଁ, ଦେଖନ୍ତୁ ଜାଗୃତି, ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମହାରାଜ କଂସ ବର୍ତ୍ତମାନ ଦିଗ୍ବିଜୟରେ ବାହାରିଛନ୍ତି, ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ଚାଲିଛି ଦିଗ୍ବିଜୟ। ମହାରାଜ, ମହାରାଜ,
ବର୍ତ୍ତମାନ ମୁଁ ବାହାରିଛି ଦିଗ୍ବିଜୟରେ। ବର୍ତ୍ତମାନ ଯିବି ବୟନିକାକୁ, ପରିଦର୍ଶନ କରିବି ବୟନିକା ଏବଂ ତାପରେ ଯିବି ମୁନି ଋଷିମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବା ପାଇଁ।
ସିଧାସଳଖ ମହାରାଜଙ୍କର ଗସ୍ତ ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ମହାରାଜଙ୍କର ବର୍ତ୍ତମାନ ଚାଲିଛି ଦିଗ୍ବିଜୟ ଚାଲିଛି। ମହାମନ୍ତ୍ରୀ ଏବଂ ସମସ୍ତେ ଯାଉଛନ୍ତି ଦିଗ୍ବିଜୟରେ। ଆମେ ସିଧାସଳଖ ପ୍ରତିକ୍ରିୟା। ମହାମନ୍ତ୍ରୀ, ଆଜି କଣ କଣ ସବୁ କାର୍ଯ୍ୟକ୍ରମ
ଆଜି ମହାରାଜାଙ୍କର ଦିଗ୍ବିଜୟ ଚାଲିଛି। ଆମ୍ରବନରେ ମୁନି ଋଷିମାନେ ତପସ୍ୟା କରୁଛନ୍ତି, ହୋମ କାର୍ଯ୍ୟ କରୁଛନ୍ତି। ତେଣୁ ସେମାନେ ଯେଉଁ ପ୍ରକାର କ୍ଷତି କରୁଛନ୍ତି ବୃକ୍ଷ କାଟିକି, ସେଥିପାଇଁ ମହାରାଜା ଦୁଃଖିତ। ତେଣୁ ସେମାନଙ୍କୁ ଦମନ କରିବା ପାଇଁ ମହାରାଜା ଦିଗ୍ବିଜୟ ପଥରେ ଯାଇଛନ୍ତି।
ଦିଗ୍ବିଜୟରେ ଚାଲିଛନ୍ତି, ଦେଖିପାରୁଥିବେ ହାତୀ, ଘୋଡ଼ା ଏବଂ ରହିଛି ତାଙ୍କର ସମସ୍ତ ପାତ୍ର ମନ୍ତ୍ରୀ। ଆଜି କଣ
ଆଜି ବୀରାଦି ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କ ପ୍ରଜାମାନେ କିଭଳି ଭାବରେ ଜୀବନ ନିର୍ବାହ କରୁଛନ୍ତି, ସେସବୁ ଜିନିଷ ନିରୀକ୍ଷଣ କରିବା ସକାଶେ ଯାଉଛନ୍ତି ମହାରାଜ।
ସିଧାସଳଖ ଆଜି କି କି କାର୍ଯ୍ୟକ୍ରମ?
ଆଜି ହରିନାମ ଗାୟନ କରୁଛନ୍ତି ସେଇ ଆମ୍ବ ତୋଟାରେ। ତେଣୁ ମଥୁରାଧିପତି କଂସ ମହାରାଜ ଯାଉଛନ୍ତି ସେ ଋଷିମୁନିମାନଙ୍କୁ ଅତ୍ୟାଚାର କରି, ତାଙ୍କୁ ପିଟାମରା କରି, ତାଙ୍କର ଯଜ୍ଞ ଧ୍ୱଂସ କରି ପ୍ରତ୍ୟାବର୍ତ୍ତନ କରିବେ ମଥୁରା ରାଜ୍ୟକୁ।
ଆଉ ସେ ଋଷିମାନଙ୍କର ଅତ୍ୟାଚାର ଅସହ୍ୟ ହେବାରୁ ମହାରାଜ ସବୁ ଧ୍ୱଂସ କରି ଫେରି ଆସିବେ ପୁଣି ମଥୁରା କଟକକୁ।
ଏ ମଥୁରା ରାଜ୍ୟରେ ହରିନାମ ଶୋଭା ପାଏ ନାହିଁ। ଓಂ କଂସାୟ।
ଦେଖନ୍ତୁ, ସିଧାସଳଖ ଯାହା ଦେଖିପାରୁଥିଲେ, ମହାମନ୍ତ୍ରୀ ଏବଂ ସମସ୍ତେ ବର୍ତ୍ତମାନ ଚାଲିଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜି କଣ ସବୁ ସେନାପତି ଆଜି?
मैं हूं मथुराधिपति कंस महाराज के प्रमुख सेनापति, नाम है मेरा प्रद्युत कुमार। महाराज प्रद्युत का सर कट सकता है महाराज, झुक नहीं सकता। और सेनापति प्रद्युत का सर झुकाने वाला आज तक पृथ्वी पर पैदा नहीं हुआ।
ଯାହା ମହାମନ୍ତ୍ରୀ ଏବଂ ସେନାପତିଙ୍କର କହୁଥିଲେ ଆଜି।
ଗୁପ୍ତଚର ଦେଇଛି ସମ୍ବାଦ, ଋଷିମୁନି ମାନେ ଯଜ୍ଞ କରି ଛେଦନ କରି ହୋମ ଯଜ୍ଞ କରୁଛନ୍ତି ସେଇଠି। ଗୁପ୍ତଚୋର ଦେଇଛି ସମ୍ବାଦ, ଋଷିମୁନି ମାନେ ଯଜ୍ଞ କରୁଛନ୍ତି, ଚନ୍ଦନ ବୃକ୍ଷ ଛେଦନ କରି ଚନ୍ଦନ କାଠରେ ହୋମ ଯଜ୍ଞ କରୁଛନ୍ତି। ସେଥିପାଇଁ ମହାରାଜଙ୍କର ଆଦେଶରେ ଛୁଟି ଯାଉଅଛୁ ସେଇ ଅରଣ୍ୟ ମଧ୍ୟକୁ, ସମସ୍ତଙ୍କୁ ନିହତ କରିବୁ ସେଇ ଋଷିମୁନି ମାନଙ୍କୁ।
ଦେଖନ୍ତୁ, ଯାହା ସିଧାସଳଖ ଶୁଣୁଥିଲେ, ମହାରାଜଙ୍କ ସହିତ ପାତ୍ର ମନ୍ତ୍ରୀ ସମସ୍ତେ ଦିଗ୍ବିଜୟରେ ବାହାରିଛନ୍ତି ଏବଂ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ସହର। ଏବଂ ଦୁଇ ପାଖରେ ଦେଖଣାହାରୀଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ମହାରାଜ କଂସ ଯାଉଛନ୍ତି, କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ବର୍ଷ ବରଷକ ଥରେ ଆଉଛେ ଆରୁ ଏଇଟା ଦେଖବାର୍ ଲାଗି ଆମେ ବରଗଡ଼ବାସୀ ଏଇ ଅଞ୍ଚଳର ଯାହା ଯାହା ଅଛନ୍ ସବ୍ ଏକଦମ ଖୁସିରେ ଅଛନ୍।
ସମସ୍ତେ ଖୁସି। ମହାରାଜକେ ଦେଖିଲେ?
ଭଲ ଲାଗୁଛେ। ହଁ, ଦେଖିଲୁ।
କେତେ କେନୁ ଆସିଛନ୍ ଆପଣ?
ଆମେ ଖେଦାପାଲିନୁ।
କେନ୍ତା ଲାଗୁଛେ ଧନୁଯାତ୍ରା?
ଭଲ ଲାଗୁଛେ।
ବହୁତ ବଢିଆ ଲାଗୁଛେ। ବାବୁ, ଧନୁଯାତ୍ରା ଦେଖିଲ, କଂସକେ ଦେଖିଲ, ଆଉ କାଁ ଦେଖିଲ?
ମୁଇଁ ଓଟ ଦେଖିଲି, ଓଟ ଦେଖିଲି।
ତେବେ ମହାରାଜ କଂସଙ୍କର ଅଟ୍ଟହାସ୍ୟ ଏବଂ ଅତ୍ୟାଚାରରେ କମ୍ପୁଛି ପୁରା ବରଗଡ଼ ଧନୁଯାତ୍ରାର। ଇଏ ହେଉଛି ଆଜିର ଦୃଶ୍ୟ। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଆପଣମାନଙ୍କୁ ସିଧାସଳଖ ମହାରାଜ କଂସ, ତାଙ୍କର ପାତ୍ର ମନ୍ତ୍ରୀଙ୍କର ଯେଉଁ ପତିଆରା ରହିଛି ତାର ଚିତ୍ର ଦେଖାଉଥିଲେ ଏବଂ ବର୍ତ୍ତମାନ ସେମାନେ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ କେମିତି ପରିବେଶ ରହିଛି, ପାଖରେ ରହିଛନ୍ତି, ବାଦ୍ୟ ମଧ୍ୟ ବାଜୁଛି ଏବଂ କେମିତି ଦୃଶ୍ୟ ରହିଛି, ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି, ସବିଶେଷ ଚିତ୍ର ଆପଣମାନେ ସିଧାସଳଖ ବରଗଡ଼ ଧନୁଯାତ୍ରାରୁ ଦେଖୁଥିଲେ।